ରେଡ୍ କାର୍ପେଟ୍ ଉପରେ କାହିଁକି ଚାଲନ୍ତି ସେଲିବ୍ରିଟି? ଆୱାର୍ଡ ଶୋ'ରେ କାହିଁକି ବିଛାଯାଏ ରେଡ୍ କାର୍ପେଟ୍? ଆପଣ ଟିଭିରେ ଅନେକ ଥର ଫିଲ୍ମ ଆୱାର୍ଡ ଶୋ ତ ନିଶ୍ଚିତ ଦେଖିଥିବେ। ବଡ଼ ବଡ଼ ଇଭେଣ୍ଟ ହେଉ କି ନେତାଙ୍କ ସଭା, ସବୁଠାରେ ଗୋଟିଏ ସାଧାରଣ, ଆଉ ସେ ହେଉଛି ରେଡ୍ କାର୍ପେଟ୍। ଏଭଳି ଇଭେଣ୍ଟରେ ଲାଲ ରଙ୍ଗର କାର୍ପେଟ୍ ବିଛାଇ ହୋଇଥିବାର ଆପଣ ଦେଖିଥିବେ। କିନ୍ତୁ କେବଳ ଲାଲ ହିଁ କାହିଁକି? ଏଭଳି ଶୋ'ରେ ଆଉ କେଉଁ ରଙ୍ଗର କାର୍ପେଟ୍ କାହିଁକି ବିଛାଯାଏ ନାହିଁ? ଏହା ପଛର କାରଣ ଅନେକ ଥର ଆମ ମନକୁ ଆସିଥିଲେ ହେଁ ସାଧାରଣ କଥା ଭାବି ଆମେ ଏହାରି ଉପରେ ଏତେଟା ଧ୍ୟାନ ଦେଇନଥାଉ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହା ପଛର କାରଣ। ବହୁ ପୁରାତନ ସମୟରୁ ଖାସ୍ କାର୍ଯ୍ୟକ୍ରମରେ ଲାଲ କାର୍ପେଟର ବ୍ୟବହାର ହୋଇଆସୁଛି। ରିପୋର୍ଟ ମୁତାବକ 458 ବିସିରେ ଗ୍ରୀକ୍ ନାଟକ ରଚୟିତା ଇସ୍କଲସ୍ ଗୋଟିଏ ନାଟକର ରଚନା କରିଥିଲେ, ଯେଉଁଥିରେ ଲାଲ ରଙ୍ଗର କାର୍ପେଟ୍ ବିଷୟରେ ଉଲ୍ଲେଖ କରାଯାଇଥିଲା। ନାଟକରେ ସେହି ଲାଲ ରଙ୍ଗର କାର୍ପେଟଟି ଯୁଦ୍ଧରେ ବିଜୟ ହାସଲ କରି ଆସିଥିବା ଜଣେ ରାଜାଙ୍କ ପାଇଁ ବିଛାଯାଇଥିଲା। ରାଜା ଏବଂ ରାଜ ପରିବାରଙ୍କ ପାଇଁ ଏହି କାର୍ପେଟ୍ ବିଛାଯାଉଥିଲା, ଯାହା ପରମ୍ପରାର ଅଂଶବିଶେଷ ଥିଲା। ୟୁରୋପରେ ଲାଲ ରଙ୍ଗର କାର୍ପେଟ୍ ସେତେବେଳେ ଫେମସ୍ ହେଲା, ଯେତେବେଳେ ଲୋକ ଜାଣିଲେ ଯେ ଏହା ଏକ ଖାସ୍ ରଙ୍ଗର ଡାଇ, ଯାହାକୁ ସ୍କାରଲେଟ୍ କୁହାଯାଏ, ସେଥିରୁ ପ୍ରସ୍ତୁତି। ଏହି ଡାଏର ଦାମ ସେତେବେଳେ ଆକାଶ ଛୁଆଁ ଥିଲା ଏବଂ ଖାସ୍ କରି ନାମୀ ଦାମୀ ଲୋକଙ୍କ ପାଇଁ ବିଛା ଯାଉଥିଲା। ଶିଳ୍ପ ବିପ୍ଳବ ପରେ କାର୍ପେଟର ଦାମ ତ ଶସ୍ତା ହୋଇଗଲା, କିନ୍ତୁ ଲୋକଙ୍କ ମନରେ ଲାଲ କାର୍ପେଟ୍ କେବଳ ନାମୀ ଦାମୀ ଲୋକଙ୍କ ପାଇଁ ବିଛାଯାଏ ବୋଲି ଧାରଣା ହୋଇ ରହିଗଲା। Bureau report, STV Odia.